ମୋର କ୍ଷତିପୂରଣ କିଏ ପୂରଣ କରିବ?
Side side
ଏବେ ଶୁଣ, ଗାଡ଼ି ଏଇଠି ଛିଡ଼ା ହେଇଛି,
side.
ଏଇଠି ମୋ କଥା ଶୁଣୁନାହାନ୍ତି। ହଁ, ମୁଁ ଗାଡ଼ି ଦେବି ନା।
ତତେ ମାଇକିନା ଦେବି।
ଖାଲି ଉଠଉଛ କାହିଁକି ସେ?
ତାଙ୍କ ଘର ଲୋକ ଆସିଲେ ଜଣାପଡ଼ିବ।
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜାଣିବା କିଛି ଜରୁରତ ନାହିଁ।
ଆଜ୍ଞା।
ମୋ ନାଁ ଜାଣିବା କିଛି ଜରୁରତ ନାହିଁ।
ଆଚ୍ଛା, କ'ଣ ପାଇଁ?
ଆପଣଙ୍କ ଘରଟା କୋଉଠି?
ଘଟଣା ଆମ ଘର ବିରାଟ। ଘଟଣା କ'ଣ ହେଇଛି ଆମେ ଜାଣିନୁ। ତାଙ୍କ ଘର ଲୋକ ଆସୁଛନ୍ତି, କ'ଣ ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ ଅଟକେଇଛନ୍ତି।
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ୍ ଥିବ ଯାହା ପାଇଁ ଆପଣଙ୍କ ତରଫରୁ ଆପଣଙ୍କର କିଛି।
କିଛି ରିଜନ୍ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନ୍ଟା କ'ଣ ହେଇଛି ବୋଲି?
ତ ମୁଁ କୁହାହେଉଥିବା ରିଜିନ୍ଟା କ'ଣ ଭଲ ପାଇବା ବିଷୟରେ?
ଆପଣ ଫାଲତୁ କଥା କୁହନ୍ତୁନି ହେଲା। ଆପଣ ଆପଣଙ୍କ
ତମେ କିଛି କୁହ ନା।
କ'ଣ ତମ ନାଁଟା କ'ଣ?
ପପୁଲୁ ବରାଙ୍ଗ।
କ'ଣ ଘର? କ'ଣ ହେଇଛି ଘଟଣା?
ଲଭ୍ କେସ୍।
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା।
ହୁଁ
ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ।
ହୁଁ
ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି, ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ?
ହୁଁ ହୁଁ
ସେ ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା' ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ।
ହୁଁ
ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା।
ହୁଁ
ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା ତା ବାପା, ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତୋ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା' ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି।
ହୁଁ ହୁଁ ହୁଁ।
ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବାଟା ଥିଲା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ଲୁଙ୍ଗା କୋଉ ଜାଗା ପ୍ରପର?
ଲୁଙ୍ଗା ବେହେରା ଆମର ଗୋପାଳ ସାହି।
ଝିଅ ନାଁ କ'ଣ, ବାପା ନାଁ କ'ଣ?
ଝିଅ ନାଁ ହେଉଛି ଦୁଃଖ, ବାପ ନାଁ ହେଉଛି ସୁଶାନ୍ତ ବାରିକ, ୟା ନାଁ ହେଉଛି ଆମର ପୁଷ୍ପଲତା ବାରିକ, ଭଲ ନା।
ହଉ। ଇଏ ବାସ୍ ସମସ୍ତେ।
ସମସ୍ତେ ଥାନା ନିଅ। ତୋ କଥା ଆମେ ବୁଝିବୁ ବା। ଚାବି ଦେ, ଆମେ ବୁଝିବୁ ତୋ କଥା। ଦେ ତୁ ସେଇ ରୁଟ ନେଇଗଲୁଣୁ।
ହଁ, ବାସ୍ ଥାନା ସବୁ ଚାଲ ସେଇଠି। ଛୋଡ଼, ଏମିତି କାଇଁ ହଉଛ ମୋ ସାଥିରେ?
ଘର ଗାଡ଼ି ନେଇକି ଯିବ, ଘର ଗାଡ଼ି ଚାବି ନେଇକି ଚାଲ, ଘର ଗାଡ଼ି ଚାବି ନେଇକି ଚାଲ।
ତାକୁ ନିଅ, ତାକୁ ନିଅ।
କଣ ସାର୍ ବୁଝିବେ ନା ଉଭୟ ଦଳରୁ ଯିବେ।
ସେ ଯିବେ ନା ମ୍ୟାଡ଼ାମ? ମୁଁ ଏବେ ଓହ୍ଲେଇବି, ସେ ଯିବେ ନେଇପାରିବ ମତେ ଯେମିତି ଆଣିକି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମତେ ଅଟକେଇବେନି ହେଲା, ନେଇକି ଯିବେ ତାଙ୍କୁ। ଯେତେବେଳେ ଇଏ କରୁଥିଲାନି ମତେ ଭଲରେ କହୁଛି ନା ମୁଁ ଆଜି ତୋ ବାପାଙ୍କ ସାଥିରେ କଥା ହେବି, କାଲି କଥା ହେବି ବାହାଘର ବିଷୟରେ।
ଭାଇ ଆଗରୁ।
ତାପରେ ବାହାଘର ଠିକ୍ କରି ବାହାଘର କରେଇକି ଝିଅକୁ ମୋ ସାଥିରେ ମିଛରେ କଥା ହଉଛି।
ଆଉ ଗୋଟେ ସାଇଡ଼।
ବାରମ୍ବାର ତମେ ଯାଇକି ଝିଅକୁ ସେଠି ପ୍ରଶ୍ନ ପଚାରୁଛ କଣ?